ଦେଖନ୍ତୁ, ଠାକୁରଙ୍କ ଦର୍ଶନ କରିବା ପୁରା ଅସମ୍ଭବ। ଏତେ ଭିଡ଼ ଯେ କିନ୍ତୁ ଠାକୁର ଦର୍ଶନ କରିହେବନି, ପ୍ରବଳ ଭିଡ଼ ପୁରା। ଖାଲି ବୁଲିବା ଟିକେ କରି ପଳେଇଯିବା ଆଉ। ଭାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ ନିରାକର welcome କରୁଛି ମୋର ଆଉ ଗୋଟେ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ମହାଶିବରାତ୍ରି। ତ ଶିବରାତ୍ରିର ମୋ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ତ ସକାଳୁ ସକାଳୁ ଗାଧେଇକି ବାହାରିଲୁଣି ମନ୍ଦିର ଯିବା ପାଇଁ ମୋ ସାଙ୍ଗର ମୋର। ଥଣ୍ଡା ତ ବହୁତ ଜୋର ପଡ଼ିଛି, କୁହୁଡ଼ି ବହୁତ ଜୋର ପଡ଼ିଛି, ତାପରେ ବି ବାହାରିଛୁ ଆମେ, ଗାଧେଇ ପାଧେଇ ବାହାରି ସାରିଲୁଣି। ଆଉ ତ ବର୍ତ୍ତମାନ ଯିବା ମନ୍ଦିର। ଚାଲନ୍ତୁ ମନ୍ଦିର ଯିବା, ମନ୍ଦିର ଯାଇ ଦର୍ଶନ କରିବା। ଜୟ ଶିବ ଶମ୍ଭୁ। ତ ବର୍ତ୍ତମାନ ଆମେ ଯିବା ଏଇଖିଣି। ଯଦି ମୋ ଭିଡ଼ିଓ ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ।
ସକାଳୁ ଜୟ ଶିବ ଶମ୍ଭୁ।
ତ ମୁଁ ଶୋଇପଡ଼ିଛି ଆଉ ଯାଇକି ଆସିସାରିଲେଣି।
ମୁଁ
ଆମେ ଯାଇ ଆସିସାରିଲୁଣି। ତ ମୁଁ କହିଲି ମୁଁ ଫାଷ୍ଟ ହେଇଛି ମତେ ଆଉ।
ଫାଷ୍ଟ।
ତ ଇଏ ମାନେ ଯାଇକି ଦି ଜଣ ଆସିସାରିଲେଣି। ଆଉ ଇଏ ମତେ ଡାକିଥିଲେ।
ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା।
ଏ ଗୋଲରୁ ଇଏ ଯାଇକି ଆସିସାରିଲେଣି। ହଉ,
ଭିଡ଼
ଭିଡ଼।
ଏ ବହୁତ କଲର ଛାଡ଼ିବ, କଲର।
ସେଟା ଟାଇଟ୍ ବାହାର।
କଲର ଛାଡ଼ିବ।
ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ସେଇ ଶିବଙ୍କ ପାଖକୁ। ତ ବର୍ତ୍ତମାନ ଆମେ ସେଇ ଶିବଙ୍କ ପାଖକୁ ଯାଉଛନ୍ତି। ତ ଶିବ ଶଙ୍ଖର ବର ପ୍ରଦାନ କରିବେ। ଶିବଙ୍କ ମଥାରେ ଜଳ ଢାଳି ଶିବଙ୍କୁ ପୁରା ମୁଗ୍ଧ କରିକି ଆସିବା। ଚାଲନ୍ତୁ ଯିବା, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓ ଦେଖନ୍ତୁ। ଆସି ପୁରା ମନ୍ଦିର ପାଖାପାଖି ପହଞ୍ଚିଗଲୁଣି। ଦେଖନ୍ତୁ ଆମ ଶିବ ମନ୍ଦିର କେମିତି ସଜା ହେଇଛି, କ'ଣ ହେଇଛି। ପୁରା ଭିଡ଼ିଓଟା ପୁରା ଫୁଲ୍ ଭିଡ଼ିଓଟାକୁ ଦେଖନ୍ତୁ। ଆଉ ବହୁତ ସାରା ଆଜି ଏଣ୍ଟରଟେନମେଣ୍ଟ ଅଛି, ବହୁତ ଜାଗା ବୁଲିବାର ଅଛି ଆଜି। ଆମର ପ୍ଲାନିଂ ଅଛି କି ଯିବା ପାଇଁ ବକ୍ରେଶ୍ୱର ମହାଦେବ ପାଖକୁ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଦେଖନ୍ତୁ, ପୁରା ବ୍ୟାକ୍ କ୍ୟାମେରା କରିକି ଆମ ଶିବ ମହାଦେବଙ୍କୁ ଦେଖାଉଛି। ଦେଖନ୍ତୁ ପୁରା, ଦେଖନ୍ତୁ, ହେଉଛି ଆମ ଶିବ ମହାଦେବ। ହଁ, ଯାଉ ଯାଉ।
ଏଇଟା ନେଇଯିବ। ଯିବ ନବ ଆସି ଫଟୋ ଉଠେଇବୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଏখানে ଜଳ ଢାଳିଦେବା, ତାପରେ ଆମେ ଭିଡ଼ିଓ ଦେଖିବା ଆଉ ଫୁଲ୍ ଭିଡ଼ିଓରେ ପୁରା ଦେଖେଇବି। ବର୍ତ୍ତମାନ ଟିକେ ଜଳ ଢାଳିଦେବା। ରହିଥା ରହିଥା। ହଁ, ଗଡ଼ିଆ ନେଇ ଆସିବା। ହାତରେ କଳସୀ ସାଙ୍ଗର ମୋର। ତ ବର୍ତ୍ତମାନ ଜଳ ଆଣିତେ ଯାଉଛୁ ପୋଖରୀକି, ଜଳ ଆଣି ଢାଳିବା। ତାପରେ ହେଉଛି ଫୁଲ୍ ଭିଡ଼ିଓରେ ଆପଣଙ୍କୁ ପୁରା ଦେଖେଇବି, ସବୁ ରକମ ଜିନିଷ ଦେଖିବା ପାଇଁ। ଆଉ ବହୁତ ଜାଗା ଆଜି ଯିବାର ଅଛି, ଆଉ ଫୁଲ୍ ଭିଡ଼ିଓରେ ରହିବେ ଆଉ ଭିଡ଼ିଓ ସ୍କିପ୍ କରିବେ ନାହିଁ, ପୁରା ଫୁଲ୍ ଭିଡ଼ିଓରେ ରୁହନ୍ତୁ ଆଉ ଭିଡ଼ିଓ ପୁରା ମଜା ଏଣ୍ଟରଟେନମେଣ୍ଟ କରି ଦେଖନ୍ତୁ ପୁରା। ତ ଫ୍ରେଣ୍ଡ, ଚାଲନ୍ତୁ ବର୍ତ୍ତମାନ ଆମେ ଜଳ ନେଇକି ଢାଳି ସାରିଲା ପରେ ତାପରେ ପୁଣି ଭିଡ଼ିଓ ଆପଣଙ୍କୁ ଦେଖେଇବି। ତ ସେ ପର୍ଯ୍ୟନ୍ତ ରହିଲୁ, କିନ୍ତୁ ଆପଣ ରୁହନ୍ତୁନି, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। Let's go. ଦେଖନ୍ତୁ ଆମ ମନ୍ଦିର ପୁରା ଦେଖେଇ
ଯାଇନ।
ଦେଖନ୍ତୁ, ଏ ହେଉଛି ଆମର ସେଇ ଶିବ ମନ୍ଦିର। ମହାପ୍ରଭୁଙ୍କ ଇଏ ହେଉଛି ସେଇ ଶିବ ମନ୍ଦିର। ଦେଖନ୍ତୁ, ଆମର ବର୍ତ୍ତମାନ ପୂଜା ଫୂଜା ସବୁ ସରିଲାଣି, ପାଣି ଫାଣି ଢାଳି ସାରିଲୁଣି।
ବର୍ତ୍ତମାନ ଘରକୁ ଯିବା, ଆହୁରି ବହୁତ ଜାଗା ଯିବାର ଅଛି ଫ୍ରେଣ୍ଡସ୍। ଆଜି ଫେମସ୍ ଜାଗା ହେଉଛି ବକ୍ରେଶ୍ୱର ମହାଦେବ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ତ ଫୁଲ୍ ଭିଡ଼ିଓ ପୁରା ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲ୍ ନୂଆ ଆସିଛନ୍ତି, ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ପାଣି ଫାଣି ଢାଳି ସାରିଲୁଣି, ଶିବଙ୍କୁ ପୁରା ମୁଗ୍ଧ କରିସାରିଲୁଣି। ପୁରା ଶିବ ଖାଲି ବର ଦେବା ପାଇଁ ଅପେକ୍ଷା କରିଛନ୍ତି। ତ ବର୍ତ୍ତମାନ ଯିବା, ବର୍ତ୍ତମାନ ହେଉଛି ଦୋକାନ ଯିମି, ପୁଣି ଘରକୁ ଯାଇକି ଦୋକାନ ଯିମି। ଦୋକାନରୁ ହେଉଛି ଆଉ ଗୋଟେ ଜାଗା ଯିବାର ଅଛି, ଫେମସ୍ ଜାଗା, ସେଇ ଯେଉଁ ଆମର ବକ୍ରେଶ୍ୱର ମହାଦେବ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଭିଡ଼ିଓ ପୁରା ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଏତିକି ମୋର ରିକ୍ୱେଷ୍ଟ।
ଏଇଠି ଆସିଲ।
ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଯିବା, ଘରକୁ ଯିବା। ଆଜି ତ ପୁରା ଉପାସ, କିଛି ତ ଖିଆ ହେବନି। ଦୋକାନ ପଳେଇ ଯିବା, ଦୋକାନରୁ ପୂଜା ଫୂଜା ସାରିକି ପଳେଇ ଯିବା ଗୋଟେ ବଢ଼ିଆ ଜାଗା ବକ୍ରେଶ୍ୱର ମହାଦେବ, ସେଠୁ ବୁଲିବାଲିକି ଆସିବା କରିବା। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇ ଦିଅନ୍ତୁ। ଆଉ ଯଦି ଭିଡ଼ିଓକୁ ନୂଆ ଆସିଛନ୍ତି ତ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ତ ଚାଲନ୍ତୁ ଯିବା ଦେଖିବା। ତ ଫ୍ରେଣ୍ଡସ୍, ଆମ ମନ୍ଦିର ପରେ ଆମ ସାହିରେ ଗୋଟେ ଶିବ ମନ୍ଦିର ଅଛି, ଆଉ ହେଉଛି ତ ସେଠି ଯାଇ ଟିକେ ବୁଲି ଆସିବା। ଶିବଙ୍କ ପାଖକୁ ମାନେ ଯେଉଁଠିକି ଗଲେ ବି କିଛି ଅସୁବିଧା ନାହିଁ। ଆଜି ଯୁଆଡ଼େ ପାରିବା ସିଆଡ଼େ ପଳେଇଯିବା ଆଜି। ତ ସେ ସାହିରେ ଗୋଟେ ଅଛି ମନ୍ଦିର ଅଛି, ତ ସେଠୁ ଯାଇ ଟିକେ ବୁଲି ଆସିବା। ତ ସେଠୁ ଟିକେ ଶିବଙ୍କର ଦର୍ଶନ କରିଦେବା। ଚାଲନ୍ତୁ ସେଇଠିକି ଯିବା ଆମ ସାହିରେ। ଦେଖନ୍ତୁ ମନ୍ଦିରଟା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ଆମ ସେଇ ଆଉ ଗୋଟେ ଶିବ ମନ୍ଦିର ଆମ ସାହି ଭିତରେ, ଜଣେ ପର୍ସନାଲି କରିଛି। ଦେଖନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଦୋକାନ ଯିବା, ପୁଣି ଆହୁରି ଜାଗା ଯିବାର ଅଛି, ବହୁତ ଜାଗା ଯିବାର ଅଛି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଫୁଲ୍ ଭିଡ଼ିଓ ପୁରା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହେଉଛି ଆଉ ଗୋଟେ ମନ୍ଦିର। ହେଉଛି ଆଉ ଗୋଟେ ମନ୍ଦିରର ଦୃଶ୍ୟ। ଇଏ ହେଉଛି ଆମ ବିଲ ମହାଦେବ। ଦେଖନ୍ତୁ, ସେଠିକି ଆସିଥିଲି। ଏଠି ପୁରା ଦୋକାନ ଅଛି। ଇଏ ହେଉଛି ଆଉ ଗୋଟେ ମନ୍ଦିର ଦୃଶ୍ୟ, ଦେଖିଦିଅନ୍ତୁ। ଚାଲନ୍ତୁ ଯିବା ଦୋକାନ ଯିବା। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଦୋକାନ ପୂଜା ସାରିକି ଟାଙ୍କିରେ ତେଲ ପକେଇ ଆମେ ବାହାରିଲୁ ଆମେ ବକ୍ରେଶ୍ୱର ମହାଦେବ କତିକି। ସାଙ୍ଗର ଦୁଇ ଜଣ ପଳେଇଲେଣି, ଆଉ ଦୁଇ ଜଣ ପଳେଇଲେଣି ସାଙ୍ଗ। ଆମେ ବର୍ତ୍ତମାନ ଦୁଇ ଜଣ ସାଙ୍ଗ ଯାଉଛୁ। ବର୍ତ୍ତମାନ ତେଲ ପକେଇକି, ଆମର ଇଣ୍ଡିଆନ୍ ଅଏଲ୍ରେ ତେଲ ପକେଇକି ବର୍ତ୍ତମାନ ଆମେ ବାହାରିଲୁ ବକ୍ରେଶ୍ୱର ମହାଦେବ। ଚାଲନ୍ତୁ ସେ ବକ୍ରେଶ୍ୱର ମହାଦେବ ବୁଲିକି ଆସିବା। ସେଠି ତ ମୁଁ ଯାଇନାହିଁ କେବେ, ତ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି। ସେ କେମିତିଆ କ'ଣ ସେଠିକାର ଜାଗାଟା, କେମିତିଆ ପ୍ଲେସ୍ଟା, କେମିତିଆ କ'ଣ, ଆମେ ତ ଜାଣିନାହୁଁ, ଏ କରିନାହୁଁ। ତ ଗଲେ ସେଠି ଜଣାପଡ଼ିବ କେମିତିଆ କ'ଣ ପ୍ଲେସ୍। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ। ଚାଲନ୍ତୁ ବର୍ତ୍ତମାନ ଯିବା। ସାଙ୍ଗର ଦୁଇ ଜଣ ଆଗରେ ପଳେଇଲେଣି ଦୁଇ ଜଣ। ତ let's go. Friends, ଆମେ ବର୍ତ୍ତମାନ ଚାଲିଛୁ। ବର୍ତ୍ତମାନ ସାଙ୍ଗର ଦୁଇ ଜଣ ଅଛନ୍ତି, ଦେଖନ୍ତୁ, ଏଇ ଦୁଇ ଜଣ ଅଛନ୍ତି।
ଆଖିରେ ଆଖିରେ ସପନ ଦେଇ କୁଆଡ଼େ ଗଲୁ ଲୋ ମୋ ସୁନା କଣ୍ଢେଇ?
ଏଇ ଏବାଟେ ହଉଛି ରାଣୀ ତାଲ ରାଣୀ ତାଲ।
ଆଖିରେ ଆଖିରେ ସପନ ଦେଇ କୁଆଡ଼େ ଗଲୁ ଲୋ ମୋ ସୁନା କଣ୍ଢେଇ? ଦିନ କେତେ ବିତିଗଲା ହେଲେ ତୁ ଆସିଲୁନି, ରାତି କେତେ ପାହିଗଲା ହେଲେ ତୁ ଆସିଲୁନି। ମିଛ କହି ସଜେଇ ଦେଲୁ ତୁ ଯାଯାବର। କହିଥିଲି ପିନ୍ଧେଇବି ଖାଲି ମଥାରେ ତୋ ନାଲି ସିନ୍ଦୁର, ହେଲେ ସପନ ମୋ ହେଲା ଛାରଖାର। ଜୀବନରେ ଦେଖିନଥିଲି ମୁଁ ତୋ ପରି ପ୍ରେମିକା, ଭଲ ପାଇବାରେ ମତେ ଆଜି ଦେଇଛୁ ତୁ ଧୋକା। ଭୁଲିବାକୁ ଚାହିଁଲେ ବି ଭୁଲି ପାରୁନାହିଁ।
ଆମେ ବର୍ତ୍ତମାନ ଏଇଠି ଅଛୁ, ମୋ ସାଙ୍ଗର ମାଣ୍ଡୁ ଘରେ ଅଛୁ। ତ ସାଙ୍ଗର ମାଣ୍ଡୁ ବର୍ତ୍ତମାନ ବାହାରୁଛି, ରେଡ଼ି ହେଉଛି। ହେଲା, ସେ ରେଡ଼ି ହେଇସାରିଲା ପରେ ଯିବୁ। ମୋ ସାଙ୍ଗ ଠିଆ ହେଇଛି, ଦେଖନ୍ତୁ। ଇଏ ଗୋଟେ ସାଙ୍ଗ ଚିତ୍ତରଞ୍ଜନ ସ୍ୱାଇଁ, ଇଏ ହେଉଛି ସନୋଜ କୁମାର ଦାସ, ଇଏ ହେଉଛି ପ୍ରଶାନ୍ତ କୁମାର। ମୁଁ ତ ନିରାକର, ଆପଣ ମୋତେ ଚିହ୍ନିଥିବେ, ନିରାକର ବ୍ଲଗ୍ସ ନାଁରେ ଯାହାର ଅଛି, ମୋର ଆଇଡ଼ି ଅଛି। ତ ଆମେ ଅଳ୍ପ ସମୟ ଭିତରେ ବାହାରିକି ପଳେଇଯିବୁ ଆମର ସେଇ ଯେଉଁ ବକ୍ରେଶ୍ୱର ମହାଦେବ ପାଖକୁ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ପୁରା ଫୁଲ୍ ଭିଡ଼ିଓ ପୁରା ଦେଖନ୍ତୁ। ଆଉ ଭିଡ଼ିଓରେ ବହୁତ ମଜାମସ୍ତି ଅଛି, ଆଉ ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ। ଆଉ ଜଲ୍ଦି ଫଟାଫଟ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ପୁରା ରୁହନ୍ତୁ, ସେଟା କୁଆଡ଼େ ଯିବେନି, ଖାଲି ମୋରି ଭିଡ଼ିଓ ହିଁ ଦେଖନ୍ତୁ। ଫାଇନାଲ୍ ସାଙ୍ଗ, ଆମେ ସାଙ୍ଗମାନେ ବର୍ତ୍ତମାନ ଏଇଖିନି ଅଛୁ, ଆମେ ଗୋଟେ ମୋ ସାଙ୍ଗର GF ଘରେ ଅଛୁ। ସେ ବର୍ତ୍ତମାନ ଯିବ ଏଇଖିନି। ତ ବର୍ତ୍ତମାନ ଆମେ ବାହାରି ବୁଲିକି ଯିମୁ। ତ ଫ୍ରେଣ୍ଡସ୍, ଆଉ ଅଳ୍ପ ସମୟ ଭିତରେ ଆମେ ବାହାରିକି ଯିବୁ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ପୁରା ଫୁଲ୍ ଭିଡ଼ିଓ ପୁରା ଦେଖନ୍ତୁ। ଆଉ ଦୟାକରି ଏତିକି ରିକ୍ୱେଷ୍ଟ, ଯଦି ନୂଆ ଆସିଛନ୍ତି ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ସେଇ ଜାଗାକୁ ଯିବା ବକ୍ରେଶ୍ୱର ମହାଦେବ, ଆଉ ଅଳ୍ପ ସମୟ ଭିତରେ ଆମେ ବାହାରିକି ପଳେଇଯିବୁ। ତ ଫାଇନାଲି ତ ମୋ ସାଙ୍ଗ ଭାଇ କ'ଣ କହିବ ଟିକେ କହିଦିଅ। ଆଉ ଆଜି ଶିବରାତ୍ରିରେ ଆଉ କେମିତି
ଆଜ୍ଞା, ଆଉ ବହୁତ ଖୁସି। ଆଜି ଶିବରାତ୍ରି, ଆମେ ବହୁତ ଆଡ଼େ ବୁଲିବା ପାଇଁ ଆସିଛୁ। ଆଉ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ହୁଅନ୍ତୁ, ଆଗକୁ ଦେଖିବେ ଆମର ବକ୍ରେଶ୍ୱର ମହାଦେବ ଯିବୁ। ଆଉ ସେଠିକାର ପ୍ରବଳ ଭିଡ଼ ହୁଅନ୍ତି, ଯାହା ଆମେ ଶୁଣିଛୁ ଲୋକଙ୍କ ପାଖରୁ। ତ ମୋର ତ ଫାର୍ଷ୍ଟ ଟାଇମ୍, ୟାରି ଫାର୍ଷ୍ଟ ଟାଇମ୍।
First time.
ଆଉ ତ ଯିବା, ଯାଇକି ଦେଖିବା କ'ଣ ହେଉଛି। ଆପଣମାନଙ୍କୁ ପୁରା ଟୋଟାଲ ଭ୍ୟୁ ଦେଖିବ, କୋଉଭଳି କ'ଣ ଜାଗାର ଅଛି ଅବସ୍ଥା, କୋଉଭଳି କ'ଣ ସଜା ଡେକୋରେସନ୍ ହେଇଛି, ଆମେ ସବୁ ଟୋଟାଲ ଆପଣଙ୍କୁ ଦେଖିବୁ। ଆଉ ଦୟାକରି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
ଆମେ ବର୍ତ୍ତମାନ
ପୃଥିବୀରେ ଅଛି।
ପୃଥିବୀରେ ନୁହେଁ, ଏଇଟା ହେଉଛି ସେ ଯେଉଁ ରାଣୀତାଲର ଗୋଟେ ଯେଉଁ କୁହନ୍ତି ସେ ଜାଗାଟା ନା କ'ଣ, ଜଗଦଲପୁର ହେଲା, ସେଇ ଶିବ ମନ୍ଦିରରେ ଅଛୁ। ଏଇଠୁ ମୁଁ ହେଉଛି ବକ୍ରେଶ୍ୱର ମହାଦେବ ପାଖକୁ। ତ ଟିକେ ଏଠୁ ଦର୍ଶନ କରିଦେଇକି, ଶିବଙ୍କୁ ଟିକେ ଦର୍ଶନ କରିଦେଇକି ଟିକେ ଯିବା।
ଆଜ୍ଞା।
ମୋ ସାଙ୍ଗ ଇଏ।
ଆଜ୍ଞା, ପଳେଇ ଆଇଛୁ, ଜାଣିପାରିଲୁନି, ଆମକୁ ଧରିକି ନେଇଛନ୍ତି, ବାନ୍ଧି ପକେଇଛନ୍ତି ଆଜ୍ଞା। କ'ଣ କରିବୁ କହିଲେ ଆମ ମନ୍ଦିର ଦେଖିକି ଯାଅ, ଆମେ ବାଧ୍ୟରେ ଆଇଛୁ ଆଉ।
ତ ଇଏ ଏଠୁ ଟିକେ ଦର୍ଶନ କରିଦେଇକି ପଳେଇଯିବା ବକ୍ରେଶ୍ୱର ମହାଦେବ ପାଖକୁ। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ପୁରା ଫୁଲ୍ ଭିଡ଼ିଓ ପୁରା ଦେଖନ୍ତୁ।
କୋଉଠି ଘୁରି ଘୁରି ଭାଇ ଫାଇନାଲି ଆସି ଆମେ ପହଞ୍ଚିଗଲୁ ବକ୍ରେଶ୍ୱର ମହାଦେବ। ପାର୍କିଂ ଦେଖ ଭାଇ, ଲୋକ ଆମେ କୁଆଡ଼େ ମାନେ କୁଆଡ଼େ ଭିତରୁ ଟିକେ ଜଣା ନାହିଁ, କିନ୍ତୁ ଫାଇନାଲି ଜାଗାଟା ହେଉଛି ଏଠି, ରାସ୍ତା କ୍ରସ୍ କରି ଦେଖ କେତେ ଲୋକ ଅଛନ୍ତି। ଆହୁରି ପାଖାପାଖି 1 କିଲୋମିଟର ଭଳିଆ ରାସ୍ତା ଅଛି ବୋଧେ ମୋତେ ଲାଗୁଛି। ତ ଘଟଣା କ'ଣ ହେଲା କି, ରାଣୀତାଲ ଯେଉଁ ଯାଇଥିଲୁ ଆମେ ରାଣୀତାଲ, କିନ୍ତୁ ଭିଡ଼ିଓ ରେକର୍ଡ଼ିଂ କରିହେଲାନି, କାହିଁକିନା ଟିକେ ପ୍ରୋବ୍ଲେମ୍ ହେଲା। ଯେଉଁ ଯାହା ଘରକୁ ଯାଇଥିଲୁ, ସେ ଟିକେ କ୍ୟାମେରା ରେକର୍ଡ଼ିଂ କଲା, ସେ ମାନେ କମ୍ଫର୍ଟେବୁଲ୍ ହେଲେନି, ତ ସେଥିପାଇଁ ଭିଡ଼ିଓ ରେକର୍ଡ଼ିଂ କଲୁନି। ଆଉ ତ ଯାଇକି ଆସିକି ଆମେ ଆଇଲୁ, ଘଟଣା କିଛି ଆଉ ଦେଖେଇ ପାଇଲିନି, କାହିଁକିନା ଟିକେ
ଏଇଠି ଲସି ଭାଙ୍ଗୁଥିଲା ଭାଇ ଇଏ।
ଯେଉଁ ଆସିଥିଲେ ସବୁ ଆମର ତାଙ୍କ ସହିତ ଆସିଥିଲେ, ଆମ ସାଙ୍ଗ ସାଙ୍ଗର ଗୋଟେ ତାଙ୍କର ଗୋଟେ ଇଏ ରିଲେଟିଭ୍ ହେବେ, ରିଲେଟିଭ୍ କ'ଣ, ତାଙ୍କ ମାଣ୍ଡୁ ହେବେ, ତ ତାଙ୍କୁ ନେଇକି ଆସିଲୁ। ତ ବୁଝିପାରୁ ଦେଖିପାରୁଥିବ, ତ ସେଇଥିରେ ସିନ୍ ଟିକେ ଅଲଗା ହେଇଗଲା। ତ ଚାଲନ୍ତୁ ବର୍ତ୍ତମାନ ଯିବା, ତମକୁ ସବୁ ଡିଟେଲ୍ସ ଜଣେଇଦେନି ଘଟଣା କ'ଣ ହେଇଥିଲା ନାହିଁ। ତ ବର୍ତ୍ତମାନ ଯିବା, ଚାଲନ୍ତୁ ବକ୍ରେଶ୍ୱର ମହାଦେବ କତିକି। ତାପରେ ମୁଁ ଯାଇକି ସେଠି ପହଞ୍ଚିକି ତମକୁ ଦେଖାଉଛି ହେଲା।
ୟାର ଚାରିଟା ଚକା ନେଇ ଗଳି ଯା ଭିତରକୁ।
ଲୋକ ତ ପ୍ରବଳ। ଘର ଅଛି ଯାଉଛି, ମୋ ଡାଉଟ୍ ହେଲା।
ଏଇବାଟେ ଧନ, ଏ ବାପ, ଏଇବାଟେ ପଳେଇଆ, ଏଇବାଟେ ପଳେଇଆ। କଂକ୍ରିଟ ରାସ୍ତା ପଳେଇଥିଲେ ଭଲ ହେଇଥାନ୍ତା। ହଁ ହଁ।
ଜୟ ମହାବୀର।
ଭାଇ, ରାସ୍ତା ଦେଖ, ରାସ୍ତା ଦେଖ, ମାନେ ଖତରା ପୁରା ଅଲଗା ଲେବୁଲର ରାସ୍ତା। କାହିଁକି ନିହାତି ଆମର
ଇଏ କହୁଥିଲା ଆମ ଜଙ୍ଗଲ ବଣ
ପଲିଟିକ୍ସରେ ଅଛନ୍ତି ନା?
ଏ ବଣ ଜଙ୍ଗଲ ଗୁଡା ତମର।
ପଲିଟିକ୍ସରେ ଯେଉଁମାନେ ବି ପଲିଟିକ୍ସ ଅଛନ୍ତି ନା ଏପଟେ, ତ ସେମାନେ ନିଶ୍ଚିତ ୟାକୁ ଇଏ ନେଇକି କାମ କରିବା ଦରକାର, କାହିଁକିନା ଏତେ ମାତ୍ରା ଲୋକ ଆସୁଛନ୍ତି, ଭକ୍ତ ସବୁ ଆସୁଛନ୍ତି ମନ୍ଦିର ପାଖକୁ। ରାସ୍ତା ଦେଖ ଭାଇ, ପୁରା ମାନେ।
ଦେଖନ୍ତୁ, ଆମେ ସେଇ ବକ୍ରେଶ୍ୱର ମହାଦେବ ପାଖରେ ଆସି ପହଞ୍ଚେଇଛୁ। ଇଏ ହେଉଛି ସେ ଗାଡ଼ି ଷ୍ଟାଣ୍ଡ। ଦେଖନ୍ତୁ କେତେ ଭିଡ଼ ପୁରା, ଲୋକ ପୁରା ଭର୍ତ୍ତି ହେଇଛନ୍ତି ପୁରା। ରମ୍ପା ରମ୍ପି ପୁରା, ଏତେ ଭିଡ଼ ପୁରା। ଫାର୍ଷ୍ଟ ଟାଇମ୍ ଆସିଥିଲୁ, ଏତେ ଲୋକ ଧାରଣା ବାହାରେ ପୁରା। କିନ୍ତୁ ରାସ୍ତା ପୁରା ମାନେ ଖତରା ରାସ୍ତା ପୁରା। ଏମିତିଆ ରାସ୍ତା ମାନେ କେଉଁଠି ବି ଦେଖିନା ଏମିତିଆ ରାସ୍ତା। ଜାଗାଟା ଏତେ ଫେମସ୍, କିନ୍ତୁ ରାସ୍ତାଟା ପୁରା ବେକାର ରାସ୍ତା। ଯାହା ବି ହଉ। ଦେଖନ୍ତୁ ଭାଇ, ପୁରା ଲୋକ ପୁରା ଏତେ ଭିଡ଼ ଲୋକ ପୁରା। ଏମିତିଆ ହୁଏ ବୋଲି ମୁଁ କେବେ ଜାଣିନଥିଲି। ଦେଖନ୍ତୁ, ପୁରା ବହୁତ ଭିଡ଼ ପୁରା, ଲୋକ ପ୍ରବଳ ପୁରା। ଦେଖନ୍ତୁ ପୁରା। ଦେଖନ୍ତୁ ପୁରା ଏତେ ଭିଡ଼ ଯେ।
ଦେଖ, ଆପଣ ଦେଖିବେ ଦିଟା ଇଏ ଅଛନ୍ତି, ଖାଉଛନ୍ତି ଏବଂ ତାଙ୍କର ଏଠି କ'ଣ କରୁଛନ୍ତି ପଛ।
ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ସେ ବକ୍ରେଶ୍ୱର ମହାଦେବଙ୍କ ମନ୍ଦିର। ଦେଖନ୍ତୁ ପୁରା। ସବୁ ପ୍ରକାର ଜିନିଷ ଆଭେଲେବୁଲ୍ ଏଠି। ପୁରା ମେଳା ଟାଇପ୍ର ପଡ଼ିଛି ପୁରା ଆଜି ଆଉ ଜାଗର ପାଇଁ ପୁରା ମେଳା ଟାଇପ୍ର ପୁରା ପଡ଼ିଛି। ସବୁ ପ୍ରକାର ଜିନିଷ ଆଭେଲେବୁଲ୍ ପୁରା ବହୁତ ସାରା।
କ'ଣ? ଦେଖନ୍ତୁ ଭାଇ, ମନ୍ଦିରରେ ଏତେ ଭିଡ଼ ଯେ
ମନ୍ଦିର ଭିତରକୁ ପ୍ରବେଶ କରିବା ମୁସ୍କିଲ ପୁରା। ଦେଖନ୍ତୁ ପୁରା ଲାଇନଟା ପୁରା ଦେଖୁଛନ୍ତି, ପୁରା ବହୁତ ଭିଡ଼ ଆଜ୍ଞା। ମନ୍ଦିର ଭିତରକୁ ଯାଇ ପୂଜା କରିବା ପାଇଁ ମୁସ୍କିଲ। ଏତେ ଭିଡ଼ ଅଛି, ମନ୍ଦିର ଭିତରକୁ ତ ଯାଇ ହେବନି। ଆଉ ଦେଖନ୍ତୁ, ଠାକୁରଙ୍କ ଦର୍ଶନ କରିବା ପୁରା ଅସମ୍ଭବ। ଏତେ ଭିଡ଼ ଯେ କିନ୍ତୁ ଠାକୁର ଦର୍ଶନ କରିହେବନି, ପ୍ରବଳ ଭିଡ଼ ପୁରା। ଖାଲି ବୁଲିବା ଟିକେ କରି ପଳେଇଯିବା। ଆଉ ଦେଖ, ଦେଖନ୍ତୁ ପୁରା ସୁନ୍ଦର ମାହୋଲ ପୁରା, କିନ୍ତୁ ଲୋକ ପୁରା ବହୁତ ଲୋକ, ପ୍ରବଳ ଲୋକ ପୁରା। ଠାକୁର ଦର୍ଶନ କରିହେବନି, ଖାଲି ବୁଲିବାଲି ଟିକେ କରି ପଳେଇଯିବା। ଆଉ ଦେଖନ୍ତୁ ପୁରା ଇଏ ପୁରା ସେଇ ବକ୍ରେଶ୍ୱର ମହାଦେବର ଇଏ ପୁରା ଫୁଲ୍ ଭ୍ୟୁ ପୁରା। ଦେଖନ୍ତୁ ପୁରା ଭ୍ୟୁଟା ପୁରା ଦେଖନ୍ତୁ, କାରଣ ଆମେ ପୁରା ଗୋଟେ ଉଞ୍ଚା ଜାଗାରେ ଅଛୁ ପୁରା। ସେଇ ପୁଲ ଉପରେ ଆମେ ଠିଆ ହେଇଛୁ। ଇଏ ହେଉଛି ତା ତଳର ପୁରା ଭ୍ୟୁ ପୁରା ଦେଖିଦିଅନ୍ତୁ। ପୁରା ସୁନ୍ଦର ପ୍ଲେସ୍, ପୁରା ସୁନ୍ଦର ଜାଗା ପୁରା। ଆଉ କିଛି ଦେଖିଲା ଭଳି, କିଛି ଶିଖିଲା ଭଳି ଜାଗାଟା ପୁରା। ତ ଭଲ ଲାଗୁଛି, କିନ୍ତୁ ରାସ୍ତା ଭଲ ନୁହେଁ।
ବିଜି ତ
ତାପରେ ଆଜି ଜାଗର ବୋଲିକି ବହୁତ ଲୋକ, ଠାକୁରଙ୍କୁ ତ ଦର୍ଶନ କରିହେବନି, ବୁଲିବାଲି ପଳେଇଯିବା। ଦେଖନ୍ତୁ ପୁରା ବହୁତ ସୁନ୍ଦର ପ୍ଲେସ୍, ପୁରା ମସ୍ତ ଲାଗୁଛି ପୁରା। ଦେଖନ୍ତୁ ପୁରା ମୋ ସାଙ୍ଗ ଆଉ ତା ଗର୍ଲଫ୍ରେଣ୍ଡ କେଉଁଠି ରହିଗଲେଣି, ପାଉନି।
ठीक है।
ଦେଖି ଦିଅନ୍ତୁ ପୁରା ବହୁତ ଦୋକାନ ପଡ଼ିଛି, ବହୁତ ସାରା ହେଉଛି ସାମଗ୍ରୀ ପଡ଼ିଛି, ଏ ଟୁ ଜେଡ୍ ସବୁ ରକମର ସାମଗ୍ରୀ ପଡ଼ିଛି।
A to Z।
ଗୋଟେ ହେଉଛି ସୁନ୍ଦର ନଈଟେ, ସୁନ୍ଦର ନଈଟେ ଦେଖନ୍ତୁ ପୁରା। ଦେଖନ୍ତୁ ପୁରା ବ୍ୟୁଟିଫୁଲ୍ ପ୍ଲେସ୍, ପୁରା ସୁନ୍ଦର ନଈଟେ ପୁରା।
ଭଲସେ ଭଲସେ ଭଲସେ।
ଦେଖିଲେ ପୁରା ଟୋଟାଲି ଭ୍ୟୁଟା ପୁରା ଦେଖିଲୁ। ଆମେ ଯେଉଁ ଆଶାରେ ଆସିଥିଲୁ ତ ଠାକୁରଙ୍କୁ ଟିକେ ଦର୍ଶନ କରିବା ସେ ତ ହେଇପାରିବନି, କାରଣ ଲୋକ ବହୁତ ଅଛନ୍ତି, ପ୍ରବଳ ଲୋକ ଅଛନ୍ତି। ତ ଠାକୁରଙ୍କୁ ଦର୍ଶନ କଲା ବେଳକୁ ବହୁତ ଲେଟ୍ ହେଇଯିବ, ଲାଇନ୍ରେ ଠିଆ ହେଇକି ଦର୍ଶନ କରିବା ପାଇଁ ପଡ଼ିବ। ତ ତେଣୁ କରିକି ପୁରା ଟୋଟାଲି ଭ୍ୟୁଟା ଆପଣଙ୍କୁ ଟିକେ ଦେଖେଇଦେଲି। ପୁରା ସେ ଯେଉଁ ପୁଲଟା ଅଛି, ସେ ପୁଲ ଉପରେ ଦେଖନ୍ତୁ, ଏସବୁ ପୁରା ଟୋଟାଲି ପୁରା ଦୋକାନଟା ଅଛି ପୁରା।
ମୁଁ ସିନା ତାକୁ ଦେଖିଥିଲି।
ତ ବହୁତ ସାରା ଭର୍ତ୍ତି ହେଇଛନ୍ତି ପୁରା ଲୋକ, ଏତେ ଲୋକ ଅଛନ୍ତି। ତାପରେ ବହୁତ ସାରା ଦୋକାନ ପାତି ବି ପଡ଼ିଛି, ଇଏ କରିଛି। ଯାହା ବି ହଉ ଫ୍ରେଣ୍ଡସ୍, ତ ପୁରା ଫୁଲ୍ ଭିଡ଼ିଓ ଆପଣଙ୍କୁ ଦେଖିବେ, ବହୁତ ମଜା ଲାଗିବ, ବହୁତ ମସ୍ତି ଲାଗିବ, ପୁରା ଦେଖିବା ପାଇଁ ସୁନ୍ଦର ଲାଗିବ। ତ ତେଣୁ କରିକି ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ଆଉ ଟିକେ ବହୁତ ସାରା ଟିକେ ଭଲ ପାଇବା ଟିକେ ଦେବେ।
କମେଣ୍ଟରେ ଜଣେଇବେ ଭିଡ଼ିଓ।
କମେଣ୍ଟରେ ଜଣେଇବେ କେମିତି କ'ଣ ଭିଡ଼ିଓଟା ହେଇଛି, କ'ଣ ନାହିଁ। ବହୁତ କଷ୍ଟରେ ଭିଡ଼ିଓଟା କରୁଛୁ ଆସିକି, କାରଣ ରାସ୍ତା ଏତେ ଖରାପ ଯେ ଜାଗାଟା ବହୁତ ପ୍ଲେସ୍ଟା ଭଲ।
ସବୁଠୁ ବଡ଼ କଥା ହେଉଛି ମାନେ ଏଠି ପ୍ରଶାସନର ନିହାତି ଧ୍ୟାନ ଦେବା ଦରକାର, କାରଣ ଏଭଳିଆ ଜାଗା ଏତେ ମାତ୍ରା ଲୋକ ଆସୁଛନ୍ତି, ଦର୍ଶକ ଆସୁଛନ୍ତି, ଭକ୍ତ ଆସୁଛନ୍ତି ନା, ତାଙ୍କ ପାଇଁ ତ କିଛି ତ ଆବଶ୍ୟକ, ବୁଝିପାରୁଛ ନା? ଏଠି ପୁରା ସିନ୍ ପୁରା ଅଲଗା ଟାଇପ୍ର ଭାଇ, ମାନେ ଏତେ ରାସ୍ତା ପୁରା ଦରିଦ୍ର ରାସ୍ତା ହେଲା କି, ଜଣେ ବାହାରୁ ଆସିବ ମାନେ ରାସ୍ତା ପୁରା ଖତରନାକ ରାସ୍ତା। ତ ସେଥିପାଇଁ ଟିକେ ପ୍ରଶାସନକୁ ଆମେ ରିକ୍ୱେଷ୍ଟ କରୁଛୁ, ଯଦି ବି କେହି ଜଣେ ଦେଖୁଛନ୍ତି ତାଙ୍କ ତରଫରୁ, ତାଙ୍କ ପଟିଆ ଲୋକ ଦେଖୁଛନ୍ତି ନା, ତାଙ୍କ ପ୍ରଶାସନକୁ ଆମର ଏତିକି ରିକ୍ୱେଷ୍ଟ ଯେ ରାସ୍ତା ଟିକେ ଭଲ ରଙ୍ଗ କରନ୍ତୁ, କାରଣ ତୁମ ପାଖକୁ, ତୁମ ଏରିଆକୁ ଏତେ ଲୋକ ଆସୁଛନ୍ତି ଭଲ ପାଇକି ଏ ଜାଗାକୁ, ତ ତୁମର ବି କର୍ତ୍ତବ୍ୟ ଅଛି ଯେ ଯେଉଁମାନେ ଦର୍ଶକମାନେ ଆସୁଛନ୍ତି, ଯେଉଁ ଭକ୍ତମାନେ ଆସୁଛନ୍ତି, ତାଙ୍କ ପାଇଁ ରାସ୍ତା ତ ଖଣ୍ଡେ କରିପାରିବେ ଭଲ ରକମ, ସେତିକି ହେଲେ ସବୁ ଖୁସି ହେବେ।
ତ ଫାଇନାଲି ମୋ ସାଙ୍ଗ ଯେଉଁ କଥା କହିଲା, ତ ସେଇ କଥାରେ ଏକମତ ହେଇକି ମୁଁ ବି ସେଇ କଥା କହୁଛି। ଜାଗାଟା ବହୁତ ଭଲ, କିନ୍ତୁ ରାସ୍ତା ଟିକେ ଖରାପ ଅଛି, ସେଥିପାଇଁ ଟିକେ ଆସିବା ପାଇଁ ଟିକେ ଅସୁବିଧା ହେଲା ଆମକୁ। ଆମେ ରାସ୍ତା ଭୁଲି ଯାଇଥିଲୁ, ପୁଣି ରିଟର୍ନ ଆସିଲୁ କଲୁ। ଯାହା ବି ହଉ ଫ୍ରେଣ୍ଡସ୍, ଯାହା ବି ହଉ ଆସିକି ମୁଁ ସେ ଜାଗା ଦେଖେଇଲି, ତ ଜାଗା ଆପଣ ଦେଖିବେ ଭିଡ଼ିଓରେ, ପୁରା ଫୁଲ୍ ଭିଡ଼ିଓ ଦେଖିବେ, ଦେଖିଲା ପରେ ଆପଣ ଜାଣିପାରିବେ ସେ ଜାଗାଟା କେମିତି କ'ଣ ହେଇଛି। ଆଉ ଯଦି ଭଲ ଲାଗେ ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ସେୟାର କରିବେ, ଆଉ ବହୁତ ସାରା ଭଲ ପାଇବା ଦେବେ, ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ଆଉ ଗୋଟେ ପୁଣି ଭିଡ଼ିଓରେ ପୁଣି ଦେଖା ହେବ। ଜୟ ଜଗନ୍ନାଥ।